Welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଞ୍ଜା ସନ୍ତୁଳା ବନେଇବି, ଆପଣ ଦେଖେଇବି। ମଞ୍ଜା ସନ୍ତୁଳା ଖାଇବାକୁ ବହୁତ ଭଲ ଲାଗେ। ରୁଟିରେ, ଭାତରେ ଯଦି ଖାଇପାରିବେ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୋର ବଡ଼ ସାଇଜର ମଞ୍ଜା ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଭଲସେ ୱାଶ୍ କରିନେଇଛି। ଏବେ ମୁଁ ଏକୁ ବଏଲ୍ କରିବି। ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ଏଥିରେ ପାଣି, ଅଳ୍ପ ପାଣି ଦେବା, ସେ ମଞ୍ଜା ପାଣିକୁ ବାହାର କରିବା। ଏଥିରେ କିଛି ଦେବା ନାହିଁ, ଲୁଣ ହଳଦୀ କିଛି ଦେବା ଦରକାର ନାହିଁ। ଗୋଟେ ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମଞ୍ଜା ସନ୍ତୁଳା ମୁଁ ନେଇଛି ବାଇଗଣ, ସାରୁ, ଆଳୁ, କଖାରୁ, ବିନି ସବୁ ମିଶାଇ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଢ଼େଇ ବସାଇ ଦେଇଛି, ସେଥିରେ ମୁଁ ତେଲ ଦେଇଦେବି। ତେଲ ଗରମ ହେଲା ପରେ 5 ଫୁଟଣ ପକାଇବା। ଗରମ ହେଲାଣି, ଚାଲନ୍ତୁ ସେଥିରେ 5 ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ପେଷ୍ଟ କରିଛି, ତାକୁ ପକାଇ ଦେଉଛି। ଗ୍ୟାସ୍ ପୁରା ମିଡ଼ିୟମ୍ ରଖିବେ। ସେଥିରେ ଫ୍ରାଏ କରିନେବା। ଟମାଟୋ ଦେଇଦେବା। ପରିବା ପକାଇଦେବା। ପାଣିକୁ ଭଲସେ ନିଗାଡ଼ି ନେବା। ଏବେ ମଞ୍ଜା ଯେଉଁ ବଏଲ୍ କରିଥିଲେ, ତାହେଲେ ସେ ମଞ୍ଜା ପାଣିକୁ ଭଲସେ ନିଗାଡ଼ି ନେବ। ସେ ମଞ୍ଜାକୁ ଏଥିରେ ପକାଇନେବା ପନିପରିବାରେ। ଦେଇଦେବା ଅଳ୍ପ ସ୍ୱାଦ ଅନୁସାରେ। କାଶ୍ମୀର ଚିଲି ପାଉଡ଼ର ଦେଇଦେବା ଅଳ୍ପ। ଏସବୁ ଚାଲନ୍ତୁ ଭଲସେ ଆମେ ମିଶାଇ ନେବା। କଭର କରିନେବା। ପୁରା ଗ୍ୟାସ୍କୁ ପୁରା ମିଡ଼ିୟମ୍ ରଖିବେ। ସନ୍ତୁଳା ଆମର ଦେଖନ୍ତୁ, ଏବେ ଆମର ସନ୍ତୁଳା ସିଝିଗଲାଣି। ମଞ୍ଜା ଆଳୁ ସିଝିଯାଇଛି, ଜାଣିବେ ଯେ ସନ୍ତୁଳା ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।